ଶ୍ରୀକ୍ଷେତ୍ରପୁରୀର ମୁକ୍ତାକାଶ ରଙ୍ଗମଞ୍ଚଠାରେ ପାଳିତ ହୋଇଯାଇଛି ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ। ପୁରୀ, ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଏକାଡେମୀର ଜାତୀୟ ପଦକ ବିଜେତା, ଉତ୍ତୀର୍ଣ୍ଣ ବ୍ଲାକ୍ ବେଲ୍ଟ କ୍ରୀଡ଼ାବିତ୍, ରେଫରୀ, ଜିଲ୍ଲାର ସମସ୍ତ ଟାଏକୋଣ୍ଡୋ ପ୍ରଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ସହ ସମ୍ମାନପତ୍ର ପ୍ରଦାନ କରି ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆୟୋଜିତ କରାଯାଇଥିଲା ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ବାର୍ଷିକ ଉତ୍ସବ। ଉତ୍ସବ ପ୍ରାରମ୍ଭରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ, ଧୂପ ଦୀପ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିଲା। ଏହାପରେ ସାଂସ୍କୃତିକ ନୃତ୍ୟ ପରିବେଷଣ ଓ ଏକାଡେମୀର କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରୁଥିବା ଟାଇକୋଣ୍ଡାର ସମର କଳାରେ ଡେମନଷ୍ଟ୍ରେସନ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଏହି ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ମୁଖ୍ୟ ଅତିଥି ରୂପେ ଆମନ୍ତ୍ରିତ ହୋଇଥିବା ବେଳେ ଓଡ଼ିଆ ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ, ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୁରୀ ଟାଇକୋଣ୍ଡୋ ଆସୋସିଏସନ ସଭାପତି ଶ୍ରୀ ଧବଳେଶ ମହାପାତ୍ର, ଓଡ଼ିଶା ଆଥଲେଟିକ୍ ଆସୋସିଏସନର କୋଷାଧ୍ୟକ୍ଷ ଶ୍ରୀ ରବିଶଙ୍କର ପ୍ରତିହାରୀ, ପୂର୍ବତନ କୁସ୍ତି ଯୋଦ୍ଧା ଶ୍ରୀ ଭଗବାନ ସୁରପୁକାର, ଶିଶୁ ସମାଚାର ସମ୍ପାଦକ ଶ୍ରୀ ସୁକାନ୍ତ ପଣ୍ଡା, କ୍ରୀଡ଼ା ଶୁଭେଚ୍ଛୁ ଶ୍ରୀ ସନ୍ତୋଷ ଚନ୍ଦୁକା ଏବଂ କ୍ରୀଡ଼ା ଶୁଭେଚ୍ଛୁ ଶ୍ରୀମତୀ ଭାରତୀ ନାୟକ ସମେତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶେଷରେ କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ା ପ୍ରତି ଆହୁରି ଉତ୍ସାହିତ ଓ ପ୍ରେରିତ କରିବା ପାଇଁ ଏହିପରି ବାର୍ଷିକ ଉତ୍ସବ ଆୟୋଜନ କରାଯିବ ବୋଲି ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।